ପାଲଟି ଯାଏ ମୁଁ ବିଷ। ଶୁଣ ମଞ୍ଜୁ, ଯଦି ଆଜି ରାତି କଥା କାହା ଆଗରେ କହିବା ପାଇଁ ଚେଷ୍ଟା କରୁ, ତାହେଲେ ତମ ମା ଝିଅ ଦି ଜଣଙ୍କୁ ମୁଁ ଶ୍ୱାସ ଶ୍ୱାସ।
ଭାଙ୍ଗିଗଲା ଆଜି ଅଦିନିଆ ମା ବତାସରେ ମୋ ଭାଇର ବସାଟା ଆଜି ଭାଙ୍ଗିଗଲା। ହେଲେ ମୁଁ କଣ କରିବି? 2 ମାସର କଅଁଳା ଛୁଆଟାକୁ ମୁଁ କେମିତି ବଞ୍ଚେଇବି? ନାଇଁ! ଯୋଉ ସ୍ୱାମୀ ପର ସ୍ତ୍ରୀ ପ୍ରେମରେ ପଡ଼ି ନିଜ ସ୍ତ୍ରୀ ପିଲା ଛୁଆକୁ ଧରି ଘର ଛାଡ଼ି ଚାଲିଯାଇଛି, କିଭଳି ସ୍ୱାମୀ, କିଭଳି ସ୍ୱାମୀ ମରିବ? କିଏ କାହିଁକି କରିବ? ମୁଁ କୋଉ ପରିଚୟରେ ଦୁନିଆରେ ବଞ୍ଚି ରହିବି? ନାଇଁ, ଏ ଦୁନିଆ ମତେ କଳଙ୍କିନୀ କହିବା ପୂର୍ବରୁ ମୁଁ ବି ଆତ୍ମହତ୍ୟା କରିଦେବି। ମୁଁ ବି ଆତ୍ମହତ୍ୟା କରିଦେବି। ଠିଆ ହ ମଞ୍ଜୁ, କୁଆଡ଼େ ଯାଉଛୁ? ଆତ୍ମହତ୍ୟା କରିବା ପାଇଁ? କିନ୍ତୁ କାହିଁକି, କଣ ପାଇଁ? ହିନ୍ଦୁ ପରମ୍ପରା ଅନୁସାରେ ଯଦି ଜଣେ ନାରୀ ନିଜ ସ୍ୱାମୀ ଥାଉ ଥାଉ ପରପୁରୁଷକୁ ଦେହଦାନ କରେ, ତାହେଲେ ସମାଜ ତାକୁ କଳଙ୍କିନୀର ଆଖ୍ୟା ଦିଏ। ତୁ ତ ତୋ ନିଜ ଇଚ୍ଛାରେ ଦେହଦାନ କରିନୁ। ଯଦି ଜୋର କରି ଜଣେ ପୁରୁଷ ଗୋଟେ ନାରୀର ଇଜ୍ଜତକୁ ଲୁଟି ନିଏ, ତାହେଲେ ସେ ନାରୀ ଜଣକ କେବେ ଅସତୀ ହେଇଯାଏନି। ଫେରିଯା ମଞ୍ଜୁ, ତୁ ଘରକୁ ଫେରିଯା। ଥରେ ତୋ ଝିଅ କଥା ଚିନ୍ତା କର, ଭାବି ଦେଖ ଥରେ ତା କଥା। ତୁ ଚାଲିଗଲେ ତୋ ଝିଅ ବଞ୍ଚିବ କେମିତି? ସେ ନିଷ୍ପାପ କୋମଳମତୀ ଶିଶୁଟିଏ ସମାଜରେ କୋଉ ପରିଚୟ ନେଇ ବଞ୍ଚିବ? କିଏ ତାକୁ ସାହା ହବ? କେହି ହେବେନି ମଞ୍ଜୁ। ଶେଷରେ ବିଲୁଆ କୁକୁରମାନେ ତା ମାଂସକୁ ପୁଳା ପୁଳା କରି ଖାଇଯିବେ, ଖାଇଯିବେ, ତା ମାଂସକୁ ପୁଳା ପୁଳା କରି ଖାଇଯିବେ।